ଅପେକ୍ଷା କରୁଛୁ।
ଆଉ ରିତୁ ପଶିବ, ରିତୁ ପଶିବ ହେଲା।
ଆଉ ପୋଖରୀ ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ରିତୁ। ଏସବୁ ସଉଳ ଧରା ହେଇଛି ପୋଖରୀରୁ, ଆଉ ଆହୁରି ବି ଧରା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, କାଲି ରାତିରେ ତ ପୁରା ପ୍ରବଳ ବର୍ଷା ହେଉଥିଲା ଗାଁରେ। ଆଉ ଗାଁ ପୋଖରୀ ଶିବଦା ନିଲାମ ନେଇଛନ୍ତି ଆଉ ତାକୁ ଉଜାଡ଼ୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ମାଛ ବାହାରୁଛନ୍ତି ସବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, କାଲି ରାତିରେ ବର୍ଷାରେ ପୁରାପୁରି ରୋଡ଼ରେ ପାଣି ଭରି ରହିଛି, କାହିଁକିନା ଏପଟେ ଧାନ ଗାଡ଼ି ସବୁ ଯାଇକି ରୋଡ଼ ଖରାପ କରିସାରିଲାଣି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୋଖରୀ ଉଝଡ଼ା ଚାଲିଛି, ଏପର୍ଯ୍ୟନ୍ତ ଶୁଖିବାକୁ ନାହିଁ। ଆଉ ଯାହେଲେ 2-3 ଘଣ୍ଟା ଖଣ୍ଡେ ଲାଗିବ ଏ ପାଣି ଯେତିକି ଅଛି। ଆଉ ସାଙ୍ଗମାନେ, ପୁରା ଏ ପୋଖରୀରେ ଖାଲି ଶଉଳ ଆଉ ଚାଇନା କଉ ହିଁ ଅଛନ୍ତି, କାହିଁକିନା ଆପଣମାନେ ଦେଖିଥିବେ ଏଥିରୁ ସବୁ ଜାଲ ଭିଡ଼ା ହେଇକି ମାଛ ଧରା ହେଇଯାଇଥିଲା ଆଗେ। ଏବେ ଖାଲି ଶଉଳ ହିଁ ଅଛନ୍ତି ଏଥିରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ କଳରେ ପାଣି ଶୁଖିବା ହେଉଥିଲା, ତ ପୁରା ଲେଟ୍ ହେଉଥିଲା। ତ ସେଥିପାଇଁ ଶିବଦା ଆଉ ପିଣ୍ଟୁ ଭାଇ ଆଉ ଗୋଟେ କଳ ନେଇକି ଆସିଛନ୍ତି, କାହିଁକିନା ଦୁଇଟା କଳ ଲାଗିଲେ ଜଲ୍ଦି ପାଣି ଶୁଖିବ ଆଉ ତାପରେ ମାଛ ଧରା ହବ। ଆଉ ସାଙ୍ଗମାନେ, ଆଜି ଗରମ ବହୁତ ଜୋର ଲାଗୁଛି, ତ ମୁଁ ଏଠି ପୋଖରୀ କୂଳରେ ଠିଆ ହେଇଛି। ଆଉ ପୋଖରୀ ତ ଏପର୍ଯ୍ୟନ୍ତ ଶୁଖିବା ହେବାକୁ ନାହିଁ, ଦୁଇଟା କଳ ଲଗେଇଛନ୍ତି ଶିବଦା ଆଉ ପିଣ୍ଟୁ ଭାଇ, ଆଉ ଜଲ୍ଦି ଶୁଖିଯିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସମୟ ଆସିକି 10ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ବି ପାଣି ଶୁଖିବା ସରିନି। ଦୁଇଟା କଳ ଲାଗିଛି, ପାଣି ତ ବହୁତ ଥିଲା ଏ ପୋଖରୀରେ, ଆଉ ଏବେ ଶୁଖିବା ଚାଲିଛି। ଆଉ ପାଣି ଶୁଖିଲା ପରେ ମାଛ ଧରା ହବ। ଆଉ ସାଙ୍ଗମାନେ, ଆମେ ତ ଆସିକି ଏଠି ବରଗଛ ମୂଳରେ ବସିଛୁ, ଆଉ କ'ଣ ବଡ଼ ମାଛ ବାହାରୁଛନ୍ତି ଦେଖିବା ପାଇଁ। ଆଉ ପୋଖରୀ ତ ଶୁଖିବାକୁ ନାହିଁ, ଆମେ ଅପେକ୍ଷା କରୁଛୁ।
ଆଉ ରିତୁ ପଶିବ, ରିତୁ ପଶିବ ହେଲା।
ଆଉ ପୋଖରୀ ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ରିତୁ, ଆଉ ଇଏ ଆଜି ପଶିକି ମାଛ ଧରିବ।
ପୁନି।
ମାଛ ଧରିବୁ?
ହଁ, ସେ ବାପୁନି ଅଛି ର।
ହେଁ, ସେ ପଙ୍କରେ ଉଠି ପାରିବୁ?
ହଁ।
ହେଁ, ଉଠି ପାରିବୁ?
ହଁ। ହଁ।
କୋଉ ମାଛ ଧରିବୁ କହିଲୁ ତୁ ଏଥିରୁ?
ସଉଳ।
ଶଉଳ ଧରିପାରିବୁ?
ହଁ।
ଆଉ ସାଙ୍ଗମାନେ, ଇଏ ଆଜି ଶଉଳ ଧରିବ, ଆଉ ଯଦି ନ ଧରିପାରିବ ଆକୁ ସମସ୍ତେ ମିଶିକି ବାଡ଼େଇବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଲୋକ ଏବେ ଆସିକି ପହଞ୍ଚି ସାରିଛନ୍ତି, ଆଉ ସମସ୍ତେ ବସିକି ଦେଖୁଛନ୍ତି କ'ଣ ସବୁ ମାଛ ବାହାରିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାଛ ସବୁ ପାଣି କମ୍ ହେବାକୁ ପୁରା ସବୁ ଘାଲେଇ ଗଲେଣି। ଏସବୁ ଚାଇନା କଉ ଆଉ ଶଉଳ ସବୁ ପଙ୍କରେ ପଶି ଯାଇଛନ୍ତି।
ଆଉ ସାଙ୍ଗମାନେ, ଫାଇନାଲି ପୋଖରୀ ପୁରା ଶୁଖିଗଲାଣି ଆଉ ଶଉଳ ସବୁ ତ ପଙ୍କରେ ପଶି ଯାଇଛନ୍ତି। ଆଉ ଏସବୁ ଚାଇନା କୋଉରା ପହଁରୁଛନ୍ତି। କେତେ ଶଉଳ ପଙ୍କରେ ପଶିକି ଅଛନ୍ତି। ଆଉ ସାଙ୍ଗମାନେ, ମାଛ ଧରା ଚାଲିଛି ଆଉ ଶଉଳ ତ ପ୍ରାୟ ସବୁ ପଙ୍କରେ ପଶିକି ଅଛନ୍ତି। ଆଉ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଶଉଳ ଶୋଇଛି। ଏଠି ଗୋଟେ ଜାପାନୀ ପଶିଗଲା ସେ ଆଗରେ ପଙ୍କରେ। ଏଠି ଗୋଟେ।
ସେପଟେ କୁଆଡ଼େ ପଳେଇଲେ ସବୁ।
ସେ ପଙ୍କରେ ପଶିକି ରହିଲେ ବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ ଶଉଳ ଧରା ହେଇଛି ପୋଖରୀରୁ ଆଉ ଆହୁରି ବି ଧରା ହଉଛି।
ଯାଆନ୍ତୁ। ତୁ ଛିପଉଛୁ ଏଡ଼ିକା ପିଲା, ତୁ ଛିପଉଛୁ।
ସେମିତି ପକାନି। ଆଉ ସାଙ୍ଗମାନେ, ହଣ୍ଡାରେ ତ ସବୁ ଶଉଳ ବଞ୍ଚେଇଛନ୍ତି ଆଉ ଏପଟେ ବି ପୋଖରୀରେ ଶଉଳ ଧରା ଚାଲିଛି। ଆଉ ଲାଷ୍ଟରେ ଦେଖିବା କେତେ ମାଛ ବାହାରୁଛନ୍ତି।
ଯା ଛିଟିକା ପାଣି। ମାଛ ହବ କଣ? ଅଖାରେ କାଇଁ ଭର୍ତ୍ତି କରିଦେବ ମରିଗଲି।
ଗରମ ଆଜି ଯେମିତି ହଉଛି ପୁରା।
ହଉ, କଣ୍ଟା ପୋଲା ଆଣିଛ ନା ନାଇଁ? କିଲୋ 1.5 କିଲୋ କଣ ନବ କହୁ।
ଗୋଟେ ନେଇଛି 500।
ମୁଁ ବଡ଼ ବଡ଼ କହୁନି।
ଧୀରେ ପକାଇଛି।
ଚାଇନା କଣ ରେଟ୍ ହେଲା ଯେ?
ଗୋଟେ ଚେକିଂ କରେ, ଚେକିଂ କରୁନୁ। ସେତିକି ଗୋଟେ, ଏଠି ଦିଟା, ଏ ତଳେ ଗୋଟେ ଅଛି, ଦେଖିବ ଦେ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ହଣ୍ଡାରେ ସବୁ ଶଉଳ ବଞ୍ଚିଆ ହେଇନ୍ତି। ଆଉ ସାଙ୍ଗମାନେ, ଫାଇନାଲି ମାଛ ଧରା ତ ସରିଲା। ଆଉ ଲୋକମାନେ ଭାବିଥିଲେ ଯେତିକି ମାଛ ବାହାରିବ, ତାଠୁ ବହୁତ କମ୍ ମାଛ ବାହାରିଲେ।
ଆଉ ଆଜି ତ ଗରମ ପ୍ରବଳ ହେଉଛି। ଚାଲନ୍ତୁ ଯିବା ଘରକୁ, ଫ୍ୟାନ୍ ଲଗେଇକି ଟିକେ ବସିବା, ତାପରେ। ସାଙ୍ଗମାନେ, ସମୟ ତ ଆସିକି 3ଟା ବାଜିଲାଣି। ଆଉ ଆଜି ଟିକେ ଯିବା ଗଡ଼ସିକଦା ହାଟକୁ, ଆଉ ସିଆଡ଼େ ଆଜି ଟିକେ କାମ ଅଛି। ଆଉ କାମ ସାରିକି ଆସିଲା ପରେ ସନ୍ଧ୍ୟାବେଳକୁ ବିଶୁକୁ କହିଥିଲି ଯିବା ପାଇଁ ଧଳା ପାରା 2ଟା ଆଣିବା ପାଇଁ। ଆଉ ଯଦି ହେବ ସନ୍ଧ୍ୟାବେଳକୁ ଯିବା, ଧଳା ପାରା 2ଟା ନେଇକି ଆସିବା।
ବୁଝିଲୁ କି? ସବୁ ଅଲଗା ଅଲଗା ଭେରାଇଟି ମିଳେ।
ସାଙ୍ଗମାନେ, ଗନୁର ମୋର ତ ଯାଇଥିଲୁ ବିଶୁ ପାଖକୁ ପାରା ଆଣିବା ପାଇଁ। ଆଉ ବିଶୁ କହିଲା କି ଆଜି ତାର କିଛି କାମ ଅଛି, ତ ଆମେ ଆଜି ପାରା ଆଣିବା ପାଇଁ ଯାଇପାରିଲୁନୁ। ଆଉ କାଲି ଆମେ ପାରା ପାଇଁ ଯିବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।